ସାଦା ପୋଷାକରେ ଚଢ଼ାଉ କରିବା ଯାଇ ହଟହଟା ହେଲେ ପୁଲିସ କର୍ମଚାରୀ। ଭଦ୍ରକ ଜିଲ୍ଲା ଧାମରା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ନାବାଳିକା ଅପହରଣ ମାମଲାରେ ଜଣେ ବ୍ୟକ୍ତିଙ୍କୁ ଧରିବାକୁ ଯାଇଥିଲେ 5 ପୋଲିସ କର୍ମଚାରୀ। ଏହି ସମୟରେ କିଛି ଲୋକ ପୋଲିସ କର୍ମଚାରୀଙ୍କୁ ତୁମେ କିଏ ଏବଂ କାହିଁକି ତାଙ୍କୁ ନେଉଛ ବୋଲି ପ୍ରଶ୍ନ କରିଥିଲେ। ପରେ ସେମାନଙ୍କୁ ଏକ ଘର ଭିତରେ ଅଟକ ରଖିଥିଲେ। ଦୀର୍ଘ 2 ଘଣ୍ଟା ପରେ ବାଂଶଡ଼ା ଥାନା ପୁଲିସ ପହଞ୍ଚି ସମସ୍ତ ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରିଥିଲା। ତେବେ ଏହି ଘଟଣାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନରେ ଅଛନ୍ତି ମୋ ସହଯୋଗୀ ଦେବାଶିଷ ପାଢ଼ୀ ଅଛନ୍ତି। ଦେବାଶିଷ, ପ୍ରକୃତରେ ଘଟଣା କ'ଣ? କାହିଁକି ପୋଲିସ କର୍ମଚାରୀମାନଙ୍କୁ ରାତିରେ ଏମିତି ଅଟକ ରଖିଲେ?
ହଁ, ଦେଖନ୍ତୁ ସୌଭାଗ୍ୟ, ଦେଖି ଯୋଉ ଗତକାଲି ଘଟଣା ଭିଡିଓ ଭାଇରାଲ ହେଇଛି। ଦେଖି ଯୋଉ ଧାମରା ଥାନାର 5 ଜଣ ପୋଲିସ କର୍ମଚାରୀ, ଜଣେ ସବ ଇନ୍ସପେକ୍ଟର ଥିଲେ, ଜଣେ ହାବିଲଦାର ଥିଲେ, ଜଣେ ଏସ୍ଆଇ ଥିଲେ, ଜଣେ ଏସ୍ଆଇ ଥିଲେ, ଏମିତି 5 ଜଣ ଗତକାଲି ନଳଗୋଦିଆରେ ଆସି ଜଣେ ରାଜୁ ତରାଇ ନାମକ ଜଣେ ବ୍ୟକ୍ତି କି ତାଙ୍କର ପଚରାଉଚରା କରିବାକୁ ଆସିଥିଲେ। କିନ୍ତୁ ବିନା ୟୁନିଫର୍ମରେ ଥିଲେ, ଯେହେତୁ ବିଳମ୍ବିତ ରାତି ଥିଲା। ରାଜୁ ତରାଇଙ୍କୁ ସମ୍ପର୍କୀୟଙ୍କ ନାଁରେ ଧାମରା ଥାନାରେ ଏକ ନାବାଳିକା ଅପହରଣ ମାମଲା ଅଛି। ସେଥିପାଇଁ ରାଜୁ ସହଯୋଗିତା ସହଯୋଗ ଯୋଉମାନେ ଫୋନ ତା ପାଖକୁ ଆସୁଛି ବୋଲି ସେ ବିଷୟରେ ଆଲୋଚନା ପଚାରିବା ପାଇଁ ଆସିଥିଲା। କିନ୍ତୁ ଯେହେତୁ ରାଜୁ ତରାଇଙ୍କୁ ଜବରଦସ୍ତି ନବା ପାଇଁ ଯେତେବେଳେ ଉଦ୍ୟମ କରିଥିଲେ ଥାନାକୁ, ତ ସ୍ଥାନୀୟ ଲୋକ ଯୋଉ ସାଦା ପୋଷାକରେ ପୋଲିସ ଥିଲେ ତାଙ୍କୁ ଚିହ୍ନି ପାରିନଥିଲେ। କଣ ପାଇଁ ତାକୁ ନଉଛନ୍ତି ସେ ଭାବି ଅଲଗା କିଛି ଭାବି ଗୋଟେ ଘରେ ପାଖାପାଖି 2 ଘଣ୍ଟା କାଳ
ପୋଲିସ କର୍ମଚାରୀ ମାନେ ସାଦା ପୋଷାକରେ ଥିଲେ, ଯାହାକୁ ନେଇ ଗୋଟେ ସନ୍ଦେହ ଦୃଢ଼ୀଭୂତ ହୋଇଥିଲା ଏବଂ ସେଥିପାଇଁ ତାଙ୍କୁ ଅଟକ ରଖିଥିଲେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଯେଭଳି ଭାବରେ ସୂଚନା ଦେଉଥିଲେ, ପୋଲିସକୁ ହଟହଟା ହେବାକୁ ପଡ଼ିଲା। ଗୋଟେ ଅପହରଣ ମାମଲାରେ ପୋଲିସ ଗାଁକୁ ଯାଇଥିଲା ଗିରଫ କରିବା ପାଇଁ, କିନ୍ତୁ ସାଦା ପୋଷାକରେ ଥିବାରୁ ହଟହଟା ହେବାକୁ ପଡ଼ିଲା। ସ୍ଥାନୀୟ ଲୋକେ ତାଙ୍କୁ ଏକ ଘରେ ଅଟକ ରଖିଥିଲେ। ପରେ ପୋଲିସ ଅଧିକାରୀମାନେ ଯାଇ ପହଞ୍ଚି ସେମାନଙ୍କୁ ମୁକୁଳାଇଛନ୍ତି।